ତମଠୁ ଦୂରେଇ ଯିବାର 10 ମିନିଟ୍ ହେଲେ ତମେ ପାଗଳ ହେଇଗଲଣି।
ତମେ ଯେମିତି ପାଗଳ ହେଇଯାଇନ, ସାମେ ସାମେ କଣ ଏରିଆ କପେଇଦେଲ।
ତମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି।
ତମେ କଣ ଭାବୁଛ ମୁଁ ତମକୁ ଛାଡ଼ି ବଞ୍ଚିପାରିବି? କେବେ ନୁହଁ ଜୀବନ। ସ୍କୁଲରେ ପାଠ ପଢିବା ସମୟରେ ତମ ସହ ମୋର ଦେଖା ହେଲା। କଣ ହେଲା କେଜାଣି, ମୁଁ ତମକୁ ଭଲ ପାଇ ବସିଲି।
କୋଟିପତି ଘରେ ଜନ୍ମ ହେଇଛ, ଔଷଧ ଭିତରେ ବଡ଼ ହେଇଛ, ସବୁ କିଛି ଜାଣିବି ତମ ଭଳିଆ ଝିଅକୁ ଧରିବା ପାଇଁ ମୋ ହାତ ବଢ଼େ। କିନ୍ତୁ ଡର ଥିଲା ତମ ବାପାଙ୍କ ଉପରେ। ଆମ ଭଲ ପାଇବା ବିଷୟରେ ତମ ବାପା ସବୁ କିଛି ଜାଣି ସାରିଲା ପରେ ଆମ ଭଲ ପାଇବାକୁ ସ୍ୱୀକୃତି ଦେବେ, ଏ ବିଶ୍ୱାସ ମୋର ନଥିଲା।
ଆରେ ବାପା, ମୋ ବାପା ତାଙ୍କ ନିଜ ଜୀବନଠୁ ମତେ ବେଶୀ ଭଲ ପାଆନ୍ତି। ମୋ ଦେହରେ ଧୂଳି ଟିକେ ପଡ଼ିଗଲେ ମୋ ବାପା ଜମା ବି ସହିପାରନ୍ତିନି। ମୋ ଆଖିରେ ଲୁହ ଦେଇଥାନ୍ତେ କେମିତି? ଛାଡ଼, ଆଜି ସେ ସବୁ କଥା କାହିଁକି? ଆମେ ଟିକେ ବୁଲାବୁଲି କରି ଏ ପ୍ରକୃତିକୁ ଏନ୍ଜୟ କରିବା, ଡେରି ନାହିଁ।
ଏନ୍ଜୟ କରିବାକୁ ମୋର ମନା ନାହିଁ, ହେଲେ ଆକାଶକୁ ଟିକେ ଚାହିଁଲ, କେମିତି କଳାହାଣ୍ଡି ଭାବରେ ଘୋଟି ଆସିନି। ଯଦି ବର୍ଷି ଯିବ ନା, ଦି ଜଣ ଯାକ ଓଦା ହେଇଯିବ।
ଆରେ ବାବା, ବର୍ଷା ହବନି, ମୁଁ ଜାଣିଛି। ବର୍ଷାରେ ଭିଜିବାକୁ ମତେ ଭାରି ଭଲ ଲାଗେ, ହେଲେ ଘଡ଼ଘଡ଼ି କିନା ମତେ ଭାରି ଭୟ। ତମ ସହିତ ଦେଖା ହବା ଆଗରୁ ମୁଁ ଏକା ଏକା ଭିଜୁଥିଲି। ଆଜି କିନ୍ତୁ ଆମେ ଦି ଜଣ ଯାକ ସାଙ୍ଗ ହେଇକି ଭିଜିବା।
ନାଇଁ, ଥରେ ଭିଜିଥିଲି, 10 ଦିନ କାଳ ମେଡିକାଲରେ ପଡ଼ିଥିଲା, ଆଉ ଭିଜିବନି।
ଆସ। ଆରେ ବାବା, ଭିଜିବ କାହିଁକି? ମୁଁ ପରା କହୁଛି ବର୍ଷା କିଛି ବି ହବନି। ମୋର କଣ ଥାଲେ ମୁଁ ତମକୁ ଢାଙ୍କିଦେବି।
ସେ ମନା କରୁଛନ୍ତି, 10 ଦିନ ମେଡିକାଲ ପଡ଼ିଥିଲେ, ତାକୁ ଆଇସିୟୁରେ ଭର୍ତ୍ତି କରି।
ମତେ ଲାଗୁଛି ବର୍ଷା ହବ।
ମୁଁ ସେଠି ଗାଡ଼ି ପାର୍କିଂ କରୁ କରୁ ତମେ ଚେଞ୍ଚୁ, ଏଠି ଆସି ଦେଖିଲା ବେଳକୁ ସବୁ ଯାକ ଭଲ ପାଇବା ଜୀବନ ଭାଇକି ଦେଇଦେଲି। ମୁଁ କଣ କରିବି?
ହେଇ! ତୁ କହୁଛୁ ମୁଁ ତତେ ଭଲ ପାଏନି?
ମତେ ସେମିତି ଲାଗୁଛି। ବର୍ଷା ହେଇନି, କାଳେ ଜୀବନ ଭାଇ ବର୍ଷାରେ ଓଦା ହେଇଯିବେ, କାଳେ ତାକୁ ଜ୍ୱର ହେଇଯିବ, ସେଇଥିପାଇଁ ତ ପଣ ତାକୁ ଢାକିଦେଲୁ। ମୋ କଥା ଭାବିଛୁ?
ସାଇ।
ହଁ, ବାହାଘର ପରେ ସବୁ ଝିଅ ବଦଳି ଯାଆନ୍ତି, ଆଉ ତୁ ବଦଳି ଯିବୁ କି?
ସାଇ, ଏକଥା ତୁ ତୋ ପାଖକୁ କହିପାରୁଛୁ?
କାହିଁ କହିବିନି, କାହିଁ କହିବିନି କହୁନୁ? ତୁ ତ ମତେ ଆଉ ଆଗ ଭଳି ଭଲ ପାଉନୁ। ପାଉଛୁ କି?
ହଁ।
ପୁଣି ମିଛ କଥା କହୁଛନ୍ତି ନା? କାହିଁକି ପାଇବୁ? ଏବେ ଜୀବନ ଭାଇ ତୋର ସବୁ କିଛି ନା।
ଦେଖ ସାଇ, ଦୁନିଆ ଜାଣିছে ତୁ ହଉଛୁ ମୋ ଭାଇ, କିନ୍ତୁ ମୁଁ ତତେ ମୋ ପୁଅ ପରି ଦେଖେ। ସ୍ତ୍ରୀ ପାଇଁ ସ୍ୱାମୀ ଭଗବାନ ସତ, ହେଲେ ମା ପାଇଁ ପୁଅ ଝିଅ ଭକ୍ତ ସଦୃଶ୍ୟ। ସ୍ୱାମୀକୁ ଭଗବାନ ଭାବି ଭକ୍ତି କରେ, ପୁଅ ଝିଅକୁ ଭକ୍ତ ଭାବି ଆଶୀର୍ବାଦ କରେ, ସ୍ନେହ ଦିଏ। ସ୍ୱାମୀ ଥାଏ ସ୍ତ୍ରୀର ସୀମନ୍ତରେ, ପୁଅ ଝିଅ ଥାନ୍ତି କୋଉଠି? ମାର ଛାତି ଭିତରେ।
ଆ, ଆ, ଆ।
ଏଇନା କହୁଥିଲୁ ବର୍ଷା ଆସିଲାଣି, ଯା।
କନ୍ଦେଇଲ ଚୈତାଳି ମତେ।
ହଉ, ବର୍ଷା ଆସିଲାଣି, ଯା।
ମତେ କଣ କହୁଛି ସିଆଡି କହିଲେ ପୁଅ ଝିଅ ତା
ବର୍ଷା ଆସିଲାଣି, ଯା। ତୁ ଏଇନା କହୁଥିଲୁ ନା ବର୍ଷା ଆସିବ ବୋଲି।
ଆଜ୍ଞା, ମୋର ଭୁଲ ହେଇଛି ଆଜ୍ଞା।
ତୁ ତ ତୋର କୋଉଦିନ ଠିକ ହଉଛି, ସବୁଦିନ ଭୁଲ ହଉଛି।
ମୋର ତ ସବୁବେଳେ ଭୁଲ ଆଉ।
ମତେ
ଏଇ ଦେଖ ଦେଖ, ମୋ ସାଙ୍ଗ ଗାଡ଼ି ପାଖରେ ଅପେକ୍ଷା କରୁଛି।
ହଉ, ଡେରି ଓ, ବର୍ଷା ଆସିଲାଣି, ତୁ ଯା।
ତମେ ତ ଭାଇ କୁଆଡ଼େ ଯିବନି ଆଉ। ବୁଝିପାରିବି।
ନାଇଁ, ତୁ ବର୍ଷା ଆସିଲାଣି, ଡେରି କରନି, ଯା।
ଆସୁନ ପଳେଇ।
ନା ନା, ତୁ ଯାଉନୁ।
ମୁଁ ଅର୍ଜେଣ୍ଟ।
ଚିହ୍ନିଛୁ ନା, ମାରିବି ତ 32 ଗଳି ପକେଇବି, ବେଶୀ ଗୋଟେ ହଉଛି। ଆରେ ଗାଡ଼ି ପାର୍କିଂ କରି ଶୀଘ୍ର ପଳେଇ ଆସିବ।
ଏଇ ତାହେଲେ ତମର ଏଇ ପଦ କଥା ମତେ ଇମୋସନାଲ କରିଦେଲା। ମୁଁ ଜାଣିଛି ତମେ ମତେ ଭଲ ପାଅ, ହେଲେ ଏତେ ଭଲ ପାଅ ସେ କଥା ଏବେ ଜାଣୁଛି। ମୁଁ ତ ଖାଲି ଭଗବାନଙ୍କୁ ଡାକୁଛି, ସବୁ ଜନ୍ମରେ ଯେମିତି ତମ ଭଳିଆ ସ୍ତ୍ରୀଟା ମତେ ମିଳିବ।
ଶିବ।